ନମସ୍କାର ଓଡ଼ିଶା, ଆଜି ହେଉଛି 17 ଡିସେମ୍ବର ବୁଧବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। 20 କୋଟି ଠକେଇ ଅଭିଯୋଗରେ ସ୍ୱାମୀ ସ୍ତ୍ରୀ ଗିରଫ। ଉଭୟଙ୍କୁ ଦିଲ୍ଲୀ ଗ୍ରେଟର ନୋଇଡାରୁ ଗିରଫ କଲା ଇଓଡବ୍ଲ୍ୟୁ। ଅର୍ଥ ଲଗାଣକାରୀ ସଂସ୍ଥା ଖୋଲି ଲୋଭନୀୟ ଅଫର ଦେଖାଇ ଠକୁଥିଲେ। ସୁବର୍ଣ୍ଣପୁରରେ ଛାତ୍ରକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ତରଭା ଆଶ୍ରମ ବିଦ୍ୟାଳୟର ବୀଭତ୍ସ ହତ୍ୟାକାଣ୍ଡ। ମୃତ ଯୁକ୍ତ 2 ପାଠ ପଢ଼ୁଥିଲେ। ପଟ୍ଟାମୁଣ୍ଡାଇ ଜେଇ ରତନ ଦେଶ ପାଣ୍ଡେଙ୍କୁ ଗିରଫ କଲା ଭିଜିଲାନ୍ସ। ସରକାରୀ ଅର୍ଥ ଆତ୍ମସାତ ଓ ଠକେଇ ଅଭିଯୋଗରେ ଗିରଫ। ପଞ୍ଚାୟତ ଉନ୍ନୟନ ପାଣ୍ଠିରୁ ପାଖାପାଖି 10 ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ। ଛତିଶଗଡ଼ ବିଜାପୁରରେ 34 ନକ୍ସଲଙ୍କ ଆତ୍ମସମର୍ପଣ। ଏମାନଙ୍କ ନାଁରେ ଥିଲା 84 ଲକ୍ଷର ପୁରସ୍କାର। ବିଜାପୁର ଏସ୍ପିଙ୍କ ନିକଟରେ କରିଛନ୍ତି ଆତ୍ମସମର୍ପଣ। ଆଇପିଏଲ୍ 2026ରେ ଖେଳାଳି ନିଲାମରେ ଉଡ଼ୁଛି ଟଙ୍କା। ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନକୁ ସର୍ବାଧିକ 25 କୋଟି 20 ଲକ୍ଷ ଟଙ୍କାରେ ସିଏସ୍କେ ସହ କଡ଼ା ଟକ୍କର ହେଲା ପରେ କିଣିଲା କେକେଆର୍। ପଶ୍ଚିମବଙ୍ଗରେ ମେସିଙ୍କ କାର୍ଯ୍ୟକ୍ରମ ବିଭ୍ରାଟ ଘଟଣା, ଇସ୍ତଫା ଦେଲେ ବେଙ୍ଗଲ କ୍ରୀଡ଼ାମନ୍ତ୍ରୀ ଅରୂପ ବିଶ୍ୱାସ। ପୋଲିସ ଡିଜି ଓ ବିଧାନନଗର ପୋଲିସ କମିଶନରଙ୍କୁ ସୋକଜ୍ ନୋଟିସ୍। ଦିଲ୍ଲୀ ପହଞ୍ଚିଲେ ଲୁଥ୍ରା ବ୍ରଦର୍ସ। କଡ଼ା ସୁରକ୍ଷାରେ ଥାଇଲାଣ୍ଡରୁ ଆସିଲେ ଦୁଇ ପଳାତକ। ଗୋଆ ନାଇଟ୍ କ୍ଲବରେ ନିଆଁ ଲାଗି 25 ଜଣ ପ୍ରାଣ ହରାଇଥିବା ପରେ ହୋଇଥିଲେ ଫେରାର। ପଶ୍ଚିମବଙ୍ଗ ଭୋଟର ତାଲିକାରୁ କଟିଲା 58 ଲକ୍ଷ ନାମ। ଡ୍ରାଫ୍ଟ ଜାରି କଲେ ନିର୍ବାଚନ ଆୟୋଗ। କହିଲେ, ଭୋଟର ତାଲିକା ହେବ ସଠିକ୍ ଓ ତ୍ରୁଟିମୁକ୍ତ। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ, ପିଏମ୍ କିଷାନ ଟଙ୍କା 22ତମ କିସ୍ତି କେବେ ଆସିବ ଏବଂ ଇ ଶ୍ରମ କାର୍ଡ଼କୁ ନେଇ ଅପଡ଼େଟ୍, ଅଷ୍ଟମ ବେତନ ଉପରେ ବହୁତ ଅପଡ଼େଟ୍ ଏବଂ ସମ୍ପୂର୍ଣ୍ଣ ଖବର ଚାଲନ୍ତୁ ଦେଖିବା ଆଜିର। ଓଡ଼ିଶାରୁ ଦିଲ୍ଲୀ ଲୁଟି ନେଲେ 20 କୋଟି। 20 କୋଟି ଠକେଇର ଦମ୍ପତି ହେଲେ ଗିରଫ। ଦିଲ୍ଲୀର ବୁଦ୍ଧନଗରରେ ଲୁଚିଥିବା ଏହି ଠକ ଚନ୍ଦ୍ରଶେଖର ସାହୁ, ପତ୍ନୀ ଝରଣା ସାହୁଙ୍କୁ ଗିରଫ କରିଛି crime branch EOW team. Share trading ଆଳରେ କମ୍ପାନୀଗୁଡ଼ିକ ଖୋଲିଥିଲେ ଏବଂ ଉଭୟ ଦମ୍ପତି ମାସକ ମଧ୍ୟରେ ଇନଭେଷ୍ଟମେଣ୍ଟ ଡବଲର ମୁନାଫା ଦେଖାଇ ଠକି ନେଇଥିଲେ 20 କୋଟି। ଏନେଇ ଠକେଇ ଟଙ୍କାକୁ ବିଭିନ୍ନ retail mart business, fish farming ଏବଂ ହୋଟେଲ ବିଜନେସ୍ ସମେତ ରିଅଲ ଇଷ୍ଟେଟ୍ ବିଜନେସରେ ଲଗାଇଥିଲେ। MS ଏଭ୍ରିଥି ଭେଞ୍ଚର ପ୍ରାଇଭେଟ ଲିମିଟେଡ୍ ନାଁରେ ଅଫିସ୍ ଖୋଲିଥିଲେ ଏମାନେ ଏବଂ ସେୟାରିଂ ଟ୍ରେଡିଂ ଆଳରେ ଚୂନା ଲଗାଇଥିଲେ ଦମ୍ପତି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଚନ୍ଦ୍ରଶେଖର ଝରଣାଙ୍କ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଟାଙ୍ଗରା ଗାଁରେ ଏବଂ ତାଲଚେର ଭୁବନେଶ୍ୱର ଥିବା ଅଫିସ ବନ୍ଦ କରି ଉଭୟ ଦମ୍ପତି ଫେରାର ହୋଇଯାଇଥିଲେ। ଠକାମିର ଶିକାର ହୋଇଥିଲେ ଜାଣି ନିବେଶକମାନେ ଇଓଡବ୍ଲ୍ୟୁ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ ତଦନ୍ତ କରି ଇଓଡବ୍ଲ୍ୟୁ ଉଭୟ ଦମ୍ପତିଙ୍କୁ ଦିଲ୍ଲୀର ବୁଦ୍ଧନଗରରେ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଧାନ କିଣାକୁ ନେଇ ସରଗରମ ହୋଇଛି ରାଜନୀତି। ଗ୍ରାଉଣ୍ଡକୁ ଓହ୍ଲାଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ ଦଳ ନେତା। ସେପଟେ ନିର୍ଦ୍ଧାରିତ ପରିମାଣଠାରୁ ସରକାର ଅଧିକ ଧାନ କିଣିବେ ନାହିଁ ବୋଲି ଯୋଗାଣ ମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ବିରୋଧ କରି ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପ୍ରତିବାଦ କରିଛନ୍ତି ଚାଷୀ। କହିଛନ୍ତି, ପ୍ରଥମେ ଯେତିକି ଚାଷୀ ପଞ୍ଜୀକୃତ କରିଛନ୍ତି ସେମାନଙ୍କ ଧାନ ଆଗ କିଣନ୍ତୁ ସରକାର। ସମବାୟ ମନ୍ତ୍ରୀ କହିଛନ୍ତି, ଧାନ ଉଠାଣ ନେଇ ଚାଷୀ ଆନ୍ଦୋଳନ ପଛରେ ବିରୋଧ ହାତ ରହିଛି ଏବଂ ମଣ୍ଡିରୁ ଉଠୁନି ଧାନ, ଚାଷୀଙ୍କୁ ମିଳୁନି ଟୋକନ। ଧାନ କିଣାର ଅବ୍ୟବସ୍ଥାକୁ ନେଇ ତେଜିଛି ରାଜନୀତି। ବଳକା ଧାନ ଚାଉଳ କରି ଖାଅ ବୋଲି ଖୋଲା ବଜାରରେ ବିକ୍ରି କରିଦିଅ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପରେ ଆଜି ସମ୍ବଲପୁରରେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ପ୍ରତିବାଦ। ଚାଷୀମାନେ ଘରୁ ଧାନ ଆଣି ଜିଲ୍ଲାପାଳଙ୍କ ଅଫିସରେ ସମ୍ମୁଖରେ ଧାନ ଦଣ୍ଡି ଧରି ବିଭିନ୍ନ ପ୍ରକାର ଅଭିନବ ଉପାୟ ସାହାଯ୍ୟ କରିଥିଲେ ଏବଂ ଚାଷୀ କହିଛନ୍ତି ଯେ ବଳକା ଧାନ କିଣିବାକୁ କେହି ସରକାରଙ୍କୁ ବାଧ୍ୟ କରୁନାହାନ୍ତି। ଯେତିକି ଚାଷୀ ପଞ୍ଜୀକରଣ କରିଛନ୍ତି ସେତିକି ଚାଷୀ ଧାନ କିଣନ୍ତୁ ବୋଲି ସରକାର କହିଛନ୍ତି। ଯେଉଁ ଚାଷୀଙ୍କୁ ଟୋକନ ମିଳିନି ସେମାନଙ୍କ ପାଖରେ କେବେ ଟୋକନ ପହଞ୍ଚିବ ବୋଲି ପ୍ରଶ୍ନ ଉଠିଛି। ସମ୍ବଲପୁରରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଚାଷୀଙ୍କ ଏଭଳି ଅଭିନବ ପ୍ରତିବାଦ ଭିତରେ ନେତାଙ୍କ ରାଜନୀତିର ଛୁଙ୍କ ମଧ୍ୟ ଦେଖିବାକୁ ମିଳିଛି। ଚାଷୀ ଆନ୍ଦୋଳନ ଭିତରେ ଏଣ୍ଟ୍ରି ମାରି ହଟହଟା ହୋଇଛନ୍ତି ଉଭୟ ଶାସକ ବିରୋଧୀ ଦଳ ନେତା। ପ୍ରଥମେ ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ ପ୍ରତିବାଦ ସ୍ଥଳକୁ ଆସିଥିବା ବେଳେ ତାଙ୍କୁ ବିରୋଧ କରିଥିଲେ ଚାଷୀ। ଟୋକନ ଅବ୍ୟବସ୍ଥା ବିଜେଡିର ଦାନ କହି ତାତ୍ସଲ୍ୟ କରିଥିଲେ। ତଥାପି ରୋହିତ ନିଜେ ଦଣ୍ଡି ଧରି ଧାନ ବିକ୍ରିରେ ସାମିଲ ହୋଇଥିବା ସରକାରକୁ ଟାର୍ଗେଟ କରିଥିଲେ। ସେପଟେ ପ୍ରତିବାଦ ସ୍ଥଳରେ ପହଞ୍ଚିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଥିଲେ, ଆଜି ଦ୍ୱିତୀୟ ପର୍ଯ୍ୟାୟ ଟୋକନ ଦିଆଯିବ। 19ରେ ଆନ୍ଦୋଳନ ନ କରିବାକୁ ଅପିଲ କରିଛନ୍ତି ଜୟନାରାୟଣ। ଏସବୁ ଭିତରେ ସାମ୍ନାକୁ ଆସିଲା ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତଙ୍କ ବାଇଟି। ମନ୍ତ୍ରୀ କହିଥିଲେ, ଉଠାଣ ନେଇ ଚାଷୀ କରୁଥିବା ଆନ୍ଦୋଳନ ପଛରେ ବିରୋଧୀଙ୍କ ହାତ ରହିଛି। ବିରୋଧୀ ନେତାକୁ ତାଳ କରୁଛନ୍ତି। ସେମିତି ବଡ଼ ଆନ୍ଦୋଳନ କେଉଁଠି ନାହିଁ। ମୁଁ ସିଧାସଳଖ ଜିଲ୍ଲାପାଳଙ୍କ ଓ ଅଧିକାରୀଙ୍କ ସହ ଯୋଗାଯୋଗରେ ଅଛି ଏବଂ ମନିଟରିଂ କରୁଛି। ବର୍ତ୍ତମାନ 7 ଜିଲ୍ଲା ଡିମାଣ୍ଡ ଚାଲିଛି। ବରଗଡ଼ରେ 64,652 ମେଟ୍ରିକ୍ ଟନ୍, ବଲାଙ୍ଗୀରରେ 157 ମେଟ୍ରିକ୍ ଟନ୍, କଳାହାଣ୍ଡିରେ 11,486 ମେଟ୍ରିକ୍ ଟନ୍, ନୂଆପଡ଼ାରେ 7,700 ମେଟ୍ରିକ୍ ଟନ୍, ସମ୍ବଲପୁରରେ 69,970 ମେଟ୍ରିକ୍ ଟନ୍, ସୁନ୍ଦରଗଡ଼ରେ 11 ମେଟ୍ରିକ୍ ଟନ୍ ଧାନ ଉଠାଇଛି। କିନ୍ତୁ ସ୍ଥାନରେ ଟୋକନ ନଥିବାରୁ ଆନ୍ଦୋଳନ ହେଉଛି। ଏସବୁ ଜାଗାରେ ଟୋକନ ପହଞ୍ଚିବା ନିର୍ଦ୍ଦେଶ ଦିଆଯାଇଛି। ଟୋକନ ପହଞ୍ଚିଲେ ସମସ୍ୟା ସମାଧାନ ହୋଇପାରିବ। ଗତକାଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ନିର୍ଦ୍ଦେଶ ପରେ ଆଉ କିଛି ମିଲର୍ସ ଏଗ୍ରିମେଣ୍ଟ କରିଛନ୍ତି। ଯେଉଁମାନେ ଏଗ୍ରିମେଣ୍ଟ କରିନାହାନ୍ତି, ସେମାନେ ବି ଏଗ୍ରିମେଣ୍ଟ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। 19 ତାରିଖରେ ସମ୍ବଲପୁରରେ 6 ଘଣ୍ଟିଆ ବନ୍ଦ ପାଳନ ପାଇଁ କୃଷକ ସଂଗଠନ ଡାକରା ଦେଇଥିବା ବେଳେ ଏହା ପୂର୍ବରୁ ଚାଷୀ ପାଖରେ ଟୋକନ ପହଞ୍ଚିବାକୁ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ପରବର୍ତ୍ତୀ ଖବର, ଧଉଳି ନାବାଳିକା ଗଣ ଦୁଷ୍କର୍ମ ମାମଲା, ନିଜ ଆଡ଼ୁ ମାମଲା ରୁଜୁ କଲେ ଶିଶୁ କମିଶନ। ଭୁବନେଶ୍ୱର ଧଉଳି ଦୁଷ୍କର୍ମ ମାମଲା ଆଜି ନିଜ ଆଡ଼ୁ ରୁଜୁ କଲେ ଶିଶୁ କମିଶନ। ଧଉଳି ଥାନାରେ ଶିଶୁ କମିଶନ ସଦସ୍ୟ ପହଞ୍ଚି ଥାନା ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଶିଶୁ କମିଶନଙ୍କ ସଦସ୍ୟ କ୍ରାଇମ୍ ସ୍ପଟକୁ ଯାଇଥିଲେ। ଏହାପରେ ପୀଡ଼ିତାଙ୍କୁ ଭେଟି ତାଙ୍କୁ କାଉନସିଲିଂ କରିବା ସହିତ ସାହସ ଜୁଟାଇବା ଦିଗରେ ଆଲୋଚନା କରିଛନ୍ତି। ସେହିପରି ମହିଳା କମିଶନ ମଧ୍ୟ ଧଉଳି ଥାନା ଓ କ୍ରାଇମ୍ ସ୍ପଟକୁ ଯାଇ ମାମଲାର ଯାଞ୍ଚ କରିଛି। ସେପଟେ ସମ୍ବେଦନଶୀଳ ଘଟଣାକୁ ନେଇ କମିଶନରେଟ୍ ପୋଲିସ ଗଠନ କରିଛି ସ୍ୱତନ୍ତ୍ର ଟିମ୍। ମୁଖ୍ୟ ଅଭିଯୁକ୍ତଙ୍କ ସହ ତିନି ଅଭିଯୁକ୍ତଙ୍କୁ ଧରିବାକୁ ସ୍ଥାନରେ ଚଢ଼ାଉ ଜାରି ରହିଛି। ସେହିଭଳି କ୍ରାଇମ୍ ସ୍ପଟ ତଦନ୍ତ ସାଇଣ୍ଟିଫିକ୍ ଟିମ୍ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଗତ 10 ତାରିଖରେ ବାଙ୍କୁଆଳ ନଦୀ ପଠାରେ ପୁରୁଷ ବନ୍ଧୁ ଆକ୍ରମଣ କରି ଅଭିଯୁକ୍ତମାନେ ନାବାଳିକାକୁ ଗଣଦୁଷ୍କର୍ମ କରିବା ଘଟଣାର ଭିଡ଼ିଓ ଉତ୍ତୋଳନ କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେଉଁମାନେ ଜେଲ୍ ଫେରନ୍ତା ବୋଲି ପୋଲିସ ଜାଣିବାକୁ ପାଇଛି। ପ୍ରଥମେ ପୀଡ଼ିତା ପୁରୁଷ ବନ୍ଧୁଙ୍କ ସହ ଧଉଳି ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ ବି ପୋଲିସ ଅସାଧାରଣ ମାମଲା ରୁଜୁ କରି ପୀଡ଼ିତା ଓ ପୁରୁଷ ବନ୍ଧୁକୁ ବିଦା କରିଦେଇଥିଲା। ଏ ଘଟଣା ପ୍ରଘଟ ହେବା ପରେ ଭୁବନେଶ୍ୱରର ଡିସିପି ଧଉଳି ଥାନା ଅଧିକାରୀଙ୍କୁ ବଦଳି କରି ଅନ୍ୟ ଜଣେ ଅଧିକାରୀଙ୍କୁ ତଦନ୍ତ ଭାର ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳା ଏସ୍ଆଇଙ୍କୁ ପ୍ରେମ ଓ ଦୁଷ୍କର୍ମ ଘଟଣାକୁ ରେଡ୍ ଫ୍ଲାଗ କେସ୍ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ। ଏନେଇ ତଦନ୍ତ ପାଇଁ ସିଏଡବ୍ଲ୍ୟୁକୁ ଦିଆଯାଇଛି ଦାୟିତ୍ୱ। କ୍ରାଇମ୍ ଏଗନେଷ୍ଟ ଓମେନ୍ ପିଏସ୍ ପକ୍ଷରୁ ଏକ ରୁଜୁ ଆରମ୍ଭ ହେଲା। ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ ଟିମ୍। ଅଭିଯୋଗ ଆଧାରରେ ଗିରଫ ହୋଇଥିବା ଆର୍ମଡ ଇନ୍ସପେକ୍ଟର ତୋଷବନ୍ତ ଆଚାର୍ଯ୍ୟଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ସିଏଡବ୍ଲ୍ୟୁ ଟିମ୍। ଅଭିଯୁକ୍ତ ଅଭିଯୋଗ ଅନୁସାରେ କ୍ଲାସମେଟ୍ ଭାବେ ପୀଡ଼ିତାଙ୍କ ସହ ପ୍ରେମ ଗଢ଼ି ଉଠିଥିଲା। ପରେ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ ଅଭିଯୁକ୍ତ। 2024 ଇନ୍ସପେକ୍ଟର ତୋଷବନ୍ତ ଆଚାର୍ଯ୍ୟ ଅନ୍ୟତ୍ର ବିବାହ କରିଥିଲେ। ତେବେ ଏନେଇ ମହିଳା ଏସ୍ଆଇ ଜାଣିବା ପରେ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ ମହିଳା ଥାନାରେ ଅଭିଯୋଗ କରିଥିଲେ। ତୋଷବନ୍ତ ଘର ଫୁଲବାଣୀ ଅଞ୍ଚଳରେ। ସେ କଳାହାଣ୍ଡିରେ ଆର୍ମଡ ଇନ୍ସପେକ୍ଟର ଭାବେ ନିଯୁକ୍ତି ଅଛନ୍ତି। ତାଙ୍କୁ ଗତ ଅକ୍ଟୋବର 22ରେ ଗିରଫ କରାଯାଇଥିଲା। ମହିଳା ପୋଲିସ ଥାନାରେ ଅଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ବନ୍ଧା ହେଲେ କନିଷ୍ଠ ଯନ୍ତ୍ରୀ। ଓଡ଼ିଶା ଭିଜିଲାନ୍ସ ଦ୍ୱାରା ପଟ୍ଟାମୁଣ୍ଡାଇ ବ୍ଲକ କନିଷ୍ଠ ଯନ୍ତ୍ରୀ ରତ୍ନେଶ ପାଣ୍ଡେ ଗିରଫ ହୋଇଛନ୍ତି। ଟଙ୍କା ମଞ୍ଜୁର ହୋଇଥିଲେ ବି ଆଲୋକୀକରଣ ହୋଇନଥିବା ଅଭିଯୋଗ ଆସିଥିଲା। ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ଗ୍ରାମରୁ ମାଳିପୁର ପର୍ଯ୍ୟନ୍ତ ଆଲୋକୀକରଣ ପାଇଁ ଦୁଇଟି ପ୍ରକଳ୍ପ ମାଧ୍ୟମରେ ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ଆଲୋକୀକରଣ ହୋଇନଥିବା ସେ ଅଭିଯୋଗ ଆସିଥିଲା। ପରେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ଏହି ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଥିଲା। ଦୀର୍ଘ ଦିନ ଧରି ତଦନ୍ତ କରିବା ପରେ ପଟ୍ଟାମୁଣ୍ଡାଇ ବ୍ଲକ କନିଷ୍ଠ ଯନ୍ତ୍ରୀ ରତ୍ନେଶ ପାଣ୍ଡେକୁ ଗିରଫ କରି ଭିଜିଲାନ୍ସ ବିଭାଗ ଏବଂ ନିଜ ପାଖରେ ରଖିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରମାଣିତ ହେଉଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ସେମାନଙ୍କର ଚାଷ ଆବଶ୍ୟକତା, ଯେପରିକି ବିହନ, ସାର, କୀଟନାଶକ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ତିନି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଚାଷୀମାନେ ପ୍ରତ୍ୟେକ ଥର କିସ୍ତି ପ୍ରଦାନ ପାଇଁ ଉତ୍ସାହ ସହ ଅପେକ୍ଷା କରିଥାନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 22ତମ କିସ୍ତି ସମ୍ପର୍କରେ ପୁଣି ଥରେ ଆଲୋଚନା ଜୋର ଧରିଛି। ନୂତନ ବର୍ଷ 2026 ଆରମ୍ଭରେ ଚାଷୀମାନେ ଖୁସି ଖବର ପାଇବେ ବୋଲି ଆଶା କରାଯାଉଛି। ପୂର୍ବରୁ 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେଉଁଥିରେ ଦେଶର 9 କୋଟିରୁ ଅଧିକ ଚାଷୀ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ସ୍ଥାନାନ୍ତର କରାଯାଇଥିଲା। ସେବେଠାରୁ ଚାଷୀମାନେ ପରବର୍ତ୍ତୀ କିସ୍ତିର ତାରିଖ ଜାଣିବାକୁ ଆଗ୍ରହୀ ଅଛନ୍ତି। ଯଦିଓ ସରକାର ଏପର୍ଯ୍ୟନ୍ତ 22ତମ କିସ୍ତି ପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଫେବୃଆରୀ 2026ରେ ପରବର୍ତ୍ତୀ କିସ୍ତି ଜାରି କରିବେ ବୋଲି କୁହାଯାଇଛି। ତେବେ ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେଲା ଯେ ଜାଣିବା ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ ହେଉଛି, ଚାଷୀମାନେ 22ତମ କିସ୍ତି ପାଇବେ ନା ନାହିଁ। ଏହାଦ୍ୱାରା ସେମାନଙ୍କ ସମୟ ମଧ୍ୟରେ ଆବଶ୍ୟକତା ରହିଛି। ଏବଂ ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଜଣେ ଚାଷୀ ଯୋଜନା ଅନୁଯାୟୀ ଆବଶ୍ୟକ ସର୍ତ୍ତାବଳୀ ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କ କିସ୍ତି ରୋକାଯାଇପାରିବ ଏବଂ ବିଭିନ୍ନ ପ୍ରକାର ରହିଛି। ତା ଫଳରେ ଗୋଟିଏ କାରଣ ହେଉଛି, eKYC ପୂରା କରିନଥିଲେ ଟଙ୍କା 22 କିସ୍ତି ଟଙ୍କା ଆସିବ ନାହିଁ ଏବଂ ଯଥାଶୀଘ୍ର ଯାଇ ଆପଣ eKYC କରିନିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିଲେ ପଇସା ଆସିବ ନାହିଁ। ଯଥାଶୀଘ୍ର ଆଧାର ଲିଙ୍କ କରିବାକୁ ପ୍ରୟାସ କରନ୍ତୁ। ବ୍ୟାଙ୍କ ବିବରଣୀରେ ଭୁଲ ଥିଲେ, ଚାଷୀମାନେ ପ୍ରାୟତଃ ଭୁଲ ଆକାଉଣ୍ଟ ନମ୍ବର, IFSC code କିମ୍ବା ବ୍ୟାଙ୍କ ନାମ ପ୍ରବେଶ କରନ୍ତି। ଏହା ଫଳରେ କିସ୍ତି ମଧ୍ୟ ଅଟକିପାରେ। ତେଣୁ ସମୟ ମଧ୍ୟରେ ଆପଣଙ୍କର ବ୍ୟାଙ୍କ ବିବରଣୀ ଯାଞ୍ଚ କରିବାକୁ ନିଶ୍ଚିତ କରନ୍ତୁ। ହିତାଧିକାରୀ ତାଲିକାରୁ ଆପଣଙ୍କ ନାଁ ଉଡ଼ିଯିବ। ଯଦି କୌଣସି କାରଣରୁ ଆପଣଙ୍କ ନାଁରେ ହିତାଧିକାରୀ ତାଲିକାରୁ ବାଦ ଦିଆଯାଏ, ତେବେ ଆପଣ ଆପଣଙ୍କର କିସ୍ତି ପାଇବେ ନାହିଁ। ଏହା ଏକ ସାମାନ୍ୟ ତ୍ରୁଟି, ଡକୁମେଣ୍ଟ ଅପଡେଟ୍ ନ ହେବା ପର୍ଯ୍ୟନ୍ତ ସୂଚନା ମିଳିନଥାଇପାରେ। ଚାଷୀ ପଞ୍ଜୀକରଣର ଅଭାବ। ସରକାର ଏବେ ଚାଷୀ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ କରିଛନ୍ତି। ଆଗକୁ କେବଳ ସେହି ଚାଷୀମାନେ ଯେଉଁମାନଙ୍କ ନାମରେ ଚାଷୀ ପଞ୍ଜୀକରଣ ପଞ୍ଜୀକୃତ ହୋଇଥିବ, ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲାଭ ଉଠାଇ ପାରିବେ। ଆପଣଙ୍କ ନାଁ ସ୍ଥିତି ଏବଂ ଯାଞ୍ଚ କରିବେ କିପରି? ଆପଣ PM କିଷାନ ଗଭର୍ଣ୍ଣମେଣ୍ଟ ୱେବସାଇଟକୁ ଯାଇ ଆପଣ ନିଜ ସ୍ଥିତି ଜାଣିପାରିବେ। ସେମାନଙ୍କ ହିତାଧିକାରୀ ତାଲିକାରେ ଅଛି ନା ନାହିଁ, ଆପଣ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଏହି ଯୋଜନାରେ ଖାତାକୁ ଆସୁଛି 1500 ଟଙ୍କା, 2 ଲକ୍ଷର ବୀମା ମଧ୍ୟ ମିଳୁଛି। ଏବଂ ଇ ଶ୍ରମ କାର୍ଡ଼, କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆଧାର କରାଯାଇଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଗରିବ ଶ୍ରମିକ ପରିବାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା 2021 ମସିହାରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଇ ଶ୍ରମ କାର୍ଡ଼ ଭତ୍ତା ଯୋଜନା 2025 ଭାବରେ ଜଣାଶୁଣା। ଏହି ଯୋଜନା ଲକ୍ଷ୍ୟ ହେଉଛି ଦୈନିକ ମଜୁରୀ କିମ୍ବା ଛୋଟ କାମ ଉପରେ ନିର୍ଭର କରୁଥିବା ଲୋକଙ୍କୁ ସହାୟତା ପ୍ରଦାନ କରିବା। ନିର୍ମାଣ ଶ୍ରମିକ, ଘରୋଇ ସହାୟିକା, କୃଷି ଶ୍ରମିକ, ରିକ୍ସା ଚାଳକ, ଗାଡ଼ି ଚାଳକ, ମତ୍ସ୍ୟଜୀବୀ, ଅନ୍ୟାନ୍ୟ ଛୋଟ ଶ୍ରମିକ ଏହି ଯୋଜନାର ମୁଖ୍ୟ ହିତାଧିକାରୀ। ଏହି ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା କିଛି ସେ ଆଶ୍ୱସ୍ତି ପ୍ରଦାନ କରିଛି, ବିଶେଷ କରି ଯେଉଁମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବରେ ଦୈନିକ ରୋଜଗାର ଉପରେ ନିର୍ଭର କରେ। ଇ ଶ୍ରମିକ ଯୋଜନା କ'ଣ? ସରକାର 2025 ପ୍ରାରମ୍ଭରେ ଘୋଷଣା କରିଥିଲେ ଯେ ଶ୍ରମିକମାନେ ସଫଳତା ସହ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ 1500 ଟଙ୍କା ଆର୍ଥିକ ସହାୟତା ମିଳୁଛି ଏବଂ ରାଶିକୁ ପ୍ରତ୍ୟେକ ଲାଭ ସ୍ଥାନାନ୍ତର DBT ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଉଛି। ଶ୍ରମିକମାନେ ଏହି ଟଙ୍କାକୁ ସେମାନଙ୍କ ପରିବାର ଆବଶ୍ୟକତା, ପିଲାମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟବହାର କରିପାରିବେ। ଏହି ରାଶି ଅନେକ ରାଜ୍ୟରେ ପହଞ୍ଚିବା ଆରମ୍ଭ ହୋଇଛି ଏବଂ ଅନ୍ୟ ରାଜ୍ୟରେ ଦେୟ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ସହଜରେ ଆପଣଙ୍କର ପଞ୍ଜୀକରଣ ସ୍ଥିତି ଏବଂ ଦେୟ ସ୍ଥିତି ଅନଲାଇନରେ ଯାଞ୍ଚ କରିପାରିବେ। ସରକାର ଏଥିପାଇଁ ୱେବସାଇଟ୍, ମୋବାଇଲ ଆପ୍ଲିକେସନ ମଧ୍ୟ କରିଛନ୍ତି। ଇ ଶ୍ରମ କାର୍ଡ଼ର ଲାଭ। ଇ ଶ୍ରମ କାର୍ଡ଼ ଜାଣିବା ଶ୍ରମିକମାନଙ୍କୁ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇଥାଏ। 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କା ପେନସନ୍ ମିଳିଥାଏ। ଦୁର୍ଘଟଣା ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ବୀମା କଭର ହୋଇଥାଏ। ଆଂଶିକ ଅକ୍ଷମତା ହେଲେ 1 ଲକ୍ଷ ସହାୟତା ମିଳିଥାଏ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 1 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ସେବା ମିଳିଥାଏ। ରାସନ କାର୍ଡ଼, ଉଜ୍ଜ୍ୱଳା ଯୋଜନା, ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଭଳି ଅନ୍ୟାନ୍ୟ ଯୋଜନା ସହିତ ଯୋଡ଼ି ହେବାର ସୁବିଧା। ଇ ଶ୍ରମ କାର୍ଡ଼ ପାଇଁ ଯୋଗ୍ୟତା, ଆବଶ୍ୟକତା ଡକୁମେଣ୍ଟ। ଏହି ଯୋଜନାରେ ଲାଭ ପାଇବା ପାଇଁ ଶ୍ରମିକମାନଙ୍କୁ କିଛି ଆବଶ୍ୟକତା ପୂରଣ କରିବାକୁ ପଡ଼ିବ। ବୟସ 16ରୁ 59 ବର୍ଷ ହୋଇଥିବା ଆବଶ୍ୟକ। ଶ୍ରମିକ ଅସଂଗଠିତ କ୍ଷେତ୍ରରେ ନିଯୁକ୍ତି ପାଇଥିବା ଆବଶ୍ୟକ ଏବଂ ମାସିକ ଆୟ 15,000 କମ୍ ହେବା ଆବଶ୍ୟକ। ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ। ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହେବା ଆବଶ୍ୟକ। ଇ ଶ୍ରମ କାର୍ଡ଼ ଭତ୍ତା ଯାଞ୍ଚ ପ୍ରକ୍ରିୟା ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଆପଣ ପଞ୍ଜୀକୃତ କରିଛନ୍ତି, ଜାଣିବାକୁ ଚାହୁଁଛନ୍ତି 1500 ଟଙ୍କା ଆପଣ ଆକାଉଣ୍ଟରେ ଜମା ହୋଇଛି କି ନାହିଁ, ଦୟାକରି ନିମ୍ନଲିଖିତ ଅନୁସାରେ ଆପଣ ଯାଇପାରିବେ। ଏବଂ ଷ୍ଟେପ୍ ହେଉଛି, ପ୍ରଥମେ ଇ ଶ୍ରମ ପୋର୍ଟାଲରେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ, ହୋମ୍ ପେଜ୍ ଚେକ୍ କରନ୍ତୁ ଏବଂ ଚେକ୍ ପେମେଣ୍ଟ ଷ୍ଟାଟସ୍ ବିକଳ୍ପ କ୍ଲିକ୍ କରନ୍ତୁ ଏବଂ ପରେ ଆପଣ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଆପଣ ମୋବାଇଲ OTP ପ୍ରବେଶ କରନ୍ତୁ, ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଆପଣଙ୍କ ପ୍ରୋଫାଇଲ୍ ଖୋଲିବ। ପେମେଣ୍ଟ ଡିଟେଲ୍ସ କିମ୍ବା ପେମେଣ୍ଟ ଷ୍ଟାଟସ୍ ବିଭାଗକୁ ଯାଆନ୍ତୁ। ଏଠାରେ ଆପଣ ଦେଖିବେ ଆପଣଙ୍କ ରାଶି ଜାରି ହୋଇଛି କି ନାହିଁ। ଟ୍ରାଞ୍ଜାକ୍ସନ୍ ତାରିଖ, ବ୍ୟାଙ୍କ ନାମ ସହିତ ଡିଟେଲ୍ସ ଥିବ ଏବଂ ଏହା ଡିଟେଲ୍ସ ଆପଣ ଦେଖିପାରିବେ। ପରବର୍ତ୍ତୀ ଖବର, ପାଞ୍ଚ ଅଭିଯୁକ୍ତଙ୍କ ଜାମିନ ଖାରଜ। ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା ଗିରଫ ପାଞ୍ଚ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ ହୋଇଛି। ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, ଆଇନଜୀବୀ ମଦନ ମୋହନ ଦଳାଇ ଏବଂ ସୁନୀଲ ହୋତା, ଶୂନ୍ୟ ଦାସଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଦୌରାଜଜ ତୃତୀୟ କୋର୍ଟ ଏହି ମାମଲାରେ 12 ତାରିଖରେ ତୃତୀୟ ଏଜିଡି କୋର୍ଟ ଶୁଣାଣି ହୋଇଥିଲା।
ତୃତୀୟ ଅତିରିକ୍ତ ଜିଲ୍ଲା କୋର୍ଟରେ ବିକ୍ରମ ପଣ୍ଡାଙ୍କ ସମେତ 5 ଜଣଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଥିଲା, କିନ୍ତୁ ରାୟ ସଂରକ୍ଷିତ ରହିଥିଲେ ବୋଲି କୋର୍ଟ କହିଛନ୍ତି ଏବଂ 9 ତାରିଖରେ ପୋଲିସ ପକ୍ଷରୁ ସିଡି ଦାଖଲ ହୋଇଥିଲା। ସୂଚନାଯୋଗ୍ୟ ଯେ ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ମାମଲାରେ ପୋଲିସ 16 ଜଣଙ୍କୁ ଗିରଫ କରିଥିବା ବେଳେ 5 ଜଣ ଜାମିନ ପାଇଁ ଆବେଦନ କରିଥିଲେ। ମୁଦଲାଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ, ଦୀପକ ପଟ୍ଟନାୟକ, କୁମାରକାନ୍ତ ବେହେରା ଏବଂ କୈଳାସ ପଣ୍ଡା ମାମଲା ପରିଚାଳନା କରିଥିବା ବେଳେ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପିପି କାଳୀଚରଣ ମିଶ୍ର, ଅବିନାଶ ପାଢ଼ୀ, ପିପି ବିଶ୍ୱଜିତ ବରାଳ ମାମଲା ପରିଚାଳନା କରିଥିଲେ। ପୋଲିସ ଦାଖଲ କରିଥିବା ସିଡିରେ ବିକ୍ରମ ପଣ୍ଡାଙ୍କ ନାମରେ ଆଉ ଦୁଇଟି ମାମଲା ଯୋଡ଼ି ହୋଇଥିବା କୁହାଯାଇଥିଲା। ଜେଲ ଭିତରେ ରହି ବିକ୍ରମ ପୀତବାସ ପଣ୍ଡା ପରିବାରବର୍ଗଙ୍କୁ ଧମକ ଦେଉଥିବା ନେଇ ସିଡିରେ ଉଲ୍ଲେଖ କରିଥିଲେ ପୋଲିସ, ଯାହାକୁ ନେଇ କୋର୍ଟରେ ମୁଦୁଲାଙ୍କ ଓକିଲ ଏବଂ ସରକାରୀ ଓକିଲ ମଧ୍ୟ ଯୁକ୍ତିତର୍କ ହୋଇଥିଲା ଜଣାପଡ଼ିଥିଲା। ତେବେ ମଙ୍ଗଳବାର ବିକ୍ରମ ପଣ୍ଡାଙ୍କ ସମେତ 5 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ ହୋଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ ନିଲାମ ତାଲିକାରେ ପୁଣି ଓଡ଼ିଆ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ନିଲାମରେ 2 ଜଣ ଓଡ଼ିଆ କ୍ରିକେଟର ସାମିଲ ହୋଇଛନ୍ତି। ଦୁଇ ଓଡ଼ିଆ କ୍ରିକେଟରଙ୍କୁ ଆଇପିଏଲ୍ ନିଲାମରେ ତାଲିକା ଯୋଡ଼ି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ତେବେ ଯୋଡ଼ି ହୋଇଥିବା ଦୁଇ ଓଡ଼ିଆ ଖେଳାଳି ହେଲେ ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲ। ଉଭୟଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ରହିଛି। ଚଳିତ ଥର ଆଇପିଏଲ୍ ମିନି ନିଲାମରେ 369 ଜଣ ଖେଳାଳି ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ, ଆଇପିଏଲ୍ 19ରେ ମଙ୍ଗଳବାର ଦିନ ମିନି ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଚଳିତ ଥର 10ଟି ଯାଞ୍ଚ ଫ୍ରାଞ୍ଚାଇଜି ଖାଲି ପଡ଼ିଥିବା ମୋଟ 77ଟି ସ୍ଥାନ ପାଇଁ ମୋଟ 350 ଖେଳାଳିଙ୍କୁ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ 244 ଜଣ ଭାରତୀୟ, 115 ଜଣ ବିଦେଶୀ ଖେଳାଳି ସ୍ଥାନ ପାଇଛନ୍ତି। 359 ଜଣ ଖେଳାଳିଙ୍କୁ ନେଇ 42ଟି ସେଟ୍ ପ୍ରସ୍ତୁତ କରାଯାଇଛି। ସେମାନଙ୍କୁ ଫ୍ରାଞ୍ଚାଇଜିଙ୍କ ନିକଟରେ 70ତମ ସ୍ଥାନ ଖାଲି ରହିଛି। ଏଥିରେ ରହିଛି ବିଦେଶୀ ଖେଳାଳିଙ୍କ ପାଇଁ 31ଟି ସ୍ଥାନ। ପରବର୍ତ୍ତୀ ଖବର, ଶାଶୁ ପରେ ଜ୍ୱାଇଁ ପାଳି। ପୁରୀରେ ଏଣିକି ନିଶା ମାଫିଆଙ୍କୁ ଆଉ ମାଫ ନାହିଁ। ନିଶା ମାଫିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୁରୀ ପୋଲିସ। ନିଶା ମାଫିଆ ଟିକି ଖାଁର ତିନୋଟି ଘର ଉପରେ ବୁଲଡୋଜର ଚାଲିଛି। ଗତ 4 ତାରିଖରେ ନିଶା ମାଫିଆ ତଥା ଟିକି ଖାଁର ଶାଶୁ ସୁକାନ୍ତି ପଣ୍ଡାର ନୀଳଚକ୍ର ନଗରରେ ଥିବା ଚାରୋଟି ଘର ଉପରେ ବୁଲିଥିଲା ବୁଲଡୋଜର। ମଙ୍ଗଳବାର ପୁଣି ଥରେ ସୁକାନ୍ତି ପଣ୍ଡାର ଜ୍ୱାଇଁ ଟିକି ଖାଁର ଘର ଉପରେ ଏବଂ ପୋଲିସ ବୁଲଡୋଜର ବୁଲେଇଛି ଏବଂ ପୁରୀ ସଦର ଥାନା ଅନ୍ତର୍ଗତ ନୀଳଚକ୍ର ନଗରରେ ସରକାରୀ ଜମି ଉପରେ ଥିଲା ଦୁଇଟି ଘର ଏବଂ ହୁଳୁହୁଳିଆ ପୋଲ ନିକଟରେ ଥିବା ଗୋଟିଏ ଘର ଉପରେ ବୁଲଡୋଜର ଚାଲିଛି। ବିଭିନ୍ନ ସମୟରେ ବ୍ରାଉନ୍ ସୁଗାର ବିକ୍ରି କରି ଜେଲ୍ ଯାଇଥିଲେ ଟିକି ଖାଁ। ପୁରୀ ଏସ୍ପି ପ୍ରତୀକ ସିଂ ନିର୍ଦ୍ଦେଶ କ୍ରମେ ଏଭଳି ଆକ୍ସନ ନିଆଯାଇଛି ବୋଲି କହିଥିଲେ ଏବଂ ସଦର ଥାନା ଅଧିକାରୀ ସହିତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତି ଘେରରେ ଭଙ୍ଗା ଯାଇଥିଲା। ପରବର୍ତ୍ତୀ ଖବର, ଚାକିରି ଠକ ଫସିଛନ୍ତି ଶିକ୍ଷିତ ଯୁବକ ଯୁବତୀ। ରାଉରକେଲା ପୋଲିସ କବ୍ଜାରେ ବଡ଼ ଠକ, ଠକିଛନ୍ତି ଅନେକ ଶିକ୍ଷିତ ଯୁବକ ଯୁବତୀଙ୍କୁ। କେନ୍ଦ୍ର ସରକାରଙ୍କ ରେଳ ବିଭାଗ, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସହ ରାଷ୍ଟ୍ରାୟତ୍ତ କମ୍ପାନୀ ସହ ଅନେକ ବେସରକାରୀ କମ୍ପାନୀରେ ଚାକିରି କରିଦେବ ନାଁରେ ଠକିଛନ୍ତି 39,20,000 ଟଙ୍କା। ଠକ ସନ୍ତୋଷ କୁମାର ଘର କୋରାପୁଟ ଜୟପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ କୋରାପୁଟ, ଗଞ୍ଜାମ, ମାଲକାନଗିରି ଜିଲ୍ଲାରେ ଅନେକ ଯୁବକ ଯୁବତୀଙ୍କୁ ଚାକିରି ଦେବା ନାଁରେ ଠକି ଫେରାର ହୋଇ ପ୍ରାୟ ଗୋଟିଏ ବର୍ଷ ହେଲା ରାଉରକେଲା ରହୁଥିଲା। ରାଉରକେଲା ରହିବା ଭିତରେ ଚାକିରି କରାଇଦେବା ନାଁରେ ଠକିଛି 10ରୁ ଅଧିକ ଶିକ୍ଷିତ ଯୁବକ ଯୁବତୀଙ୍କୁ। ଏମାନଙ୍କ ଠାରୁ 39,20,000 ଟଙ୍କା ଠକି ନେଇଛି। ଏମିତିକି ଶିକ୍ଷିତ ଯୁବକ ଯୁବତୀମାନେ ଦେଇଛନ୍ତି ନକଲି ନିଯୁକ୍ତି ପତ୍ର ଏବଂ ଅଭିଯୋଗ ପରେ ରାଉରକେଲା ଛେଣ୍ଡ ପୋଲିସ ହାତରେ ଧରାପଡ଼ିଛି ଠକ। ପୋଲିସ ଜବତ କରିଛି ରେଳବାଇ ବିଭାଗର ନକଲି ନିଯୁକ୍ତି ପତ୍ର ଏବଂ ଏଥିସହ କମ୍ପାନୀର ନକଲି ନିଯୁକ୍ତି ପତ୍ର ସହ ଦୁଇ ମୋବାଇଲ। ଠକ ସନ୍ତୋଷ ସାହୁଙ୍କ ଯେଉଁ କାମ ଯେଉଁମାନଙ୍କ ସହ ସମ୍ପୃକ୍ତ ରହିଛି, ଏହା ପୂର୍ବରୁ ଆଉ କେତେକ ଜଣଙ୍କ ଠାରୁ ଟଙ୍କା ଠକି ନେଇଥିବା ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଫାର୍ମା ହବ ହେବ ଓଡ଼ିଶା, ସ୍ୱାକ୍ଷରିତ ହେଲା 45 ବୁଝାମଣା ପତ୍ର। ଗୋଠପାଟଣାରେ ହେବ ସମ୍ ଲାଇଫ୍ ସାଇନ୍ସ ଔଷଧ ନିର୍ମାଣ ଉତ୍ପାଦନ କେନ୍ଦ୍ର। ଦେଶର ଫାର୍ମା ହବ ହେବ ଓଡ଼ିଶା। ଓଡ଼ିଶା ଫାର୍ମା ସମିଟ୍ରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫାର୍ମା ନିବେଶକଙ୍କୁ ଅନୁରୋଧ, ଓଡ଼ିଶା ଆସନ୍ତୁ, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆ ବୋଲି କହିଛନ୍ତି ସରକାର। ଏହି ଫାର୍ମା ସମ୍ମିଳନୀରେ ମୋଟ 45ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। 6263 କୋଟିରୁ ଅଧିକ ଟଙ୍କା ପୁଞ୍ଜି ନିବେଶ ବୋଲି ଜଣାପଡ଼ିଛି। ଏହାଦ୍ୱାରା ମୋଟ 38,406 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ଫାର୍ମା ସେକ୍ଟର ଓଡ଼ିଶାର ନାଁ ସାମିଲ ହେବାକୁ ଯାଉଛି। ଆମର ପ୍ରଥମ ପଦକ୍ଷେପ ଓଡ଼ିଶାକୁ ନିବେଶକମାନଙ୍କର ପ୍ରଥମ ପସନ୍ଦ ବନେଇବୁ। ମାତ୍ର ଦେଢ଼ ବର୍ଷରେ ଆମେ ଆମ ଲକ୍ଷ୍ୟକୁ ହାସଲ କରିପାରିଛୁ। ଦେଶର ଫାର୍ମା ହବ ହେବା ଓଡ଼ିଶା ଏକ ଗୁଣବତ୍ତାକୁ ଗୁରୁତ୍ୱ ଦିଆଯିବ। ଫାର୍ମା ନିବେଶକୁ ମୋର ଅନୁରୋଧ ରହିବ, ଓଡ଼ିଶା ଆସନ୍ତୁ, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ।
ଯୋଗାଇ ଦିଆଯିବ ବୋଲି କହିଛନ୍ତି। ମୋର ଗ୍ୟାରେଣ୍ଟି, କେବେ ପଛକୁ ବୁଲି ଦେଖିବାକୁ ପଡ଼ିବନି। ଡ୍ରଗ୍ସ ମାନୁଫ୍ୟାକ୍ଚରିଂ ୟୁନିଟ୍ ଖୋର୍ଦ୍ଧାରେ, ଡିଭାଇସ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ଖୋର୍ଦ୍ଧାରେ ନିର୍ମାଣ ହେବ। ଫାର୍ମା ସମ୍ମିଳନୀରେ 20 ଦେଶରୁ ବଡ଼ କମ୍ପାନୀ ଆସିଛନ୍ତି। ମୋଟ ଚାରିଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 6200 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଗୋଠପାଟଣାଠାରେ ହେବ ସମ୍ ଲାଇଫ୍ ସାଇନ୍ସ ଔଷଧ ଉତ୍ପାଦନ କେନ୍ଦ୍ର। ସେଠାରେ 2027ରୁ ଉତ୍ପାଦନ ଆରମ୍ଭ ହେବ। ଏଥିରେ ଓରାଲ ଟାବଲେଟ୍, ଇଞ୍ଜେକ୍ସନ ଟାବଲେଟ୍ ପ୍ରମୁଖ ନିର୍ମାଣ କରାଯିବ। ସେପଟେ ଓଡ଼ିଶା ଔଷଧ ଓ ଚିକିତ୍ସା ଉପକରଣ ନୀତି 2025 ଉନ୍ମୋଚିତ ହୋଇଛି। ପଲିସିର ମୁଖ୍ୟ ଉଦ୍ଦେଶ୍ୟ ରହିବ ନିବେଶ, ନିଯୁକ୍ତି, ନବସୃଜନ ଏବଂ ସବୁଜ ଉତ୍ପାଦନ ମାଧ୍ୟମରେ ଔଷଧ ଓ ଚିକିତ୍ସା ଉପକରଣ ପୂର୍ବାଞ୍ଚଳ କେନ୍ଦ୍ର ଭାବରେ ଓଡ଼ିଶାକୁ ଦ୍ରୁତଗତିରେ ପ୍ରତିଷ୍ଠା। 2030 ସୁଦ୍ଧା 25,000 କୋଟି ନିବେଶ ସାଙ୍ଗକୁ 1 ଲକ୍ଷ ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ଲକ୍ଷ୍ୟ ରହିଛି। ଏହି ନୀତିର ଲକ୍ଷ୍ୟ ହେଉଛି ନିବେଶକୁ ଆକର୍ଷିତ କରିବା ଏବଂ ସ୍ଥାନୀୟ ଉଦ୍ୟୋଗୀଙ୍କ ଅଭିବୃଦ୍ଧିକୁ ପ୍ରେରଣା ଦେବା, ଦକ୍ଷ ଅର୍ଦ୍ଧଦକ୍ଷ ବିଭାଗ ନିଯୁକ୍ତି ସୃଷ୍ଟି କରିବା। ପରବର୍ତ୍ତୀ ଖବର, କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ବିଜେପିର ପ୍ରତିନିଧି ଦଳ। ଉଷୁନା ଚାଉଳ ଉଠାଣ ପରିମାଣ ବଢ଼ାଇବାକୁ କଲେ ଅନୁରୋଧ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ସାଂସଦ, ବିଧାୟକ ତଥା ବିଜେପିର ଏକ ପ୍ରତିନିଧି ଦଳ ଆଜି ନୂଆଦିଲ୍ଲୀଠାରେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଏବଂ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି। ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଉଷୁନା ଚାଉଳ ଉଠାଣ ପରିମାଣ 20 ଲକ୍ଷ ମେଟ୍ରିକ୍ ଟନ୍ରୁ ବଢ଼ାଇ 25 ଲକ୍ଷ ମେଟ୍ରିକ୍ ଟନ୍ କରିବାକୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କିତ ଏକ ପତ୍ର ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି, 2024-25 ବର୍ଷରେ ଖରିଫ ଓ ରବି ଋତୁ ପାଇଁ ଓଡ଼ିଶାର ଧାନ ସଂଗ୍ରହ ପରିମାଣକୁ 50 ଲକ୍ଷ ମେଟ୍ରିକ୍ ଟନ୍କୁ 58 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି କରାଯାଇଛି। ଏଥିପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି, ଏହି ଧାନ ସଂଗ୍ରହ ପରିମାଣ ବୃଦ୍ଧି ରାଜ୍ୟର ଚାଷୀ ସମାଜର ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇବ ଏବଂ ସୁରୁଖୁରୁରେ ସଂଗ୍ରହ କାର୍ଯ୍ୟ ସୁନିଶ୍ଚିତ ହୋଇପାରିବ। ତେବେ ଓଡ଼ିଶାର ବିଶେଷ ଭାବରେ ଉଷୁନା ଚାଉଳ ଅଧିକ ଉତ୍ପାଦନ ହେଉଥିବା ବେଳେ 2025-26 ଖରିଫ ଋତୁ ପାଇଁ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଉଷୁନା ଚାଉଳ ତୁରନ୍ତ ଉଠାଣ ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ପୁଲ ଅଧୀନରେ ଉଭୟ ଖରିଫ ଓ ରବି ଋତୁ ପାଇଁ ଓଡ଼ିଶା ଉଷୁନା ଚାଉଳ ଉଠାଣ ପରିମାଣକୁ ବର୍ତ୍ତମାନ 20 ଲକ୍ଷ ମେଟ୍ରିକ୍ ଟନ୍କୁ ବଢ଼ାଇ 25 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ଅନୁରୋଧ କରିଛନ୍ତି। ଭାରତୀୟ ଖାଦ୍ୟ ନିଗମ ଦ୍ୱାରା ବଳକା ଥିବା ଉଷୁନା ଚାଉଳ ଶୀଘ୍ର ଉଠାଣ ପାଇଁ ଓଡ଼ିଶା ଚାଷୀମାନେ ନିବେଶ ଭାବରେ ଲାଭବାନ ହେବେ ବୋଲି କୁହାଯାଇଛି। ଜାତୀୟ ଖାଦ୍ୟ ନିରାପତ୍ତା ବ୍ୟବସ୍ଥା ଆହୁରି ମଜବୁତ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଇଥୋପିଆରେ ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରେ ସ୍ୱାଗତ କଲେ ପିଏମ୍ ଅଲି, ନିଜେ ଗାଡ଼ି ଚଳାଇ ନେଇଗଲେ ହୋଟେଲକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋର୍ଡାନ ଗସ୍ତ ଶେଷ କରି ଇଥୋପିଆ ରାଜଧାନୀ ଆଦିସ୍ ଆବାବା ପହଞ୍ଚିଛନ୍ତି। ରାଜଧାନୀ ଆଦିସ୍ ଆବାବାରେ ବିମାନ ବନ୍ଦରରେ ଇଥୋପିଆ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲି ଆଲିଙ୍ଗନ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଅହମ୍ମଦ ଅଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହୋଟେଲ ଯାଏଁ ନିଜେ କାର ଚଳାଇ ନେଇଥିଲେ। ଇଥୋପିଆ ପ୍ରଧାନମନ୍ତ୍ରୀ ଅହମ୍ମଦ ଅଲିଙ୍କ ନିମନ୍ତ୍ରଣ 2 ଦିନିଆ ସରକାରୀ ଗସ୍ତ ଅଛନ୍ତି ପିଏମ୍ ମୋଦି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଇଥୋପିଆ ଗସ୍ତ। ପ୍ରଧାନମନ୍ତ୍ରୀ ଇଥୋପିଆ ଗସ୍ତ ପୂର୍ବରୁ ବିଦେଶ ମନ୍ତ୍ରାଳୟ କହିଥିଲା ଯେ ଏହି ଯାତ୍ରା ଗ୍ଲୋବାଲ ସାଉଥରେ ସହଯୋଗ ଭାବରେ ଭାରତ ଏବଂ ଇଥୋପିଆ ମଧ୍ୟରେ ଗଭୀର ବନ୍ଧୁତା ଓ ଦ୍ୱିପାକ୍ଷିକ ସହଯୋଗ ବଢ଼ାଇବା ଦିଗରେ ଆଲୋଚନା ହେବ। ଉଲ୍ଲେଖଯୋଗ୍ୟ, ଇଥୋପିଆର ନିଜର ପ୍ରଥମ ପ୍ରଧାନମନ୍ତ୍ରୀ ମୋଦି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ଲୋକତନ୍ତ୍ର ଜନନୀ ରୂପେ ଭାରତ ଯାତ୍ରା ଗ୍ଲୋବାଲ ସାଉଥ ପାଇଁ ଭାରତ ଇଥୋପିଆ ସହଭାଗିତାର କ'ଣ ଉଦ୍ଦେଶ୍ୟ ରଖୁଛି, ତାହା ଉପରେ ନିଜ ମତ ରଖିବେ। ଇଥୋପିଆରେ ରହୁଥିବା ଭାରତୀୟ ସମୁଦାୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି। ଏହି ଗସ୍ତରେ ଭାରତ ଇଥୋପିଆ ମଧ୍ୟ ସ୍ୱାସ୍ଥ୍ୟ, ଶିକ୍ଷା ଓ ବ୍ରିକ୍ସ ସହଯୋଗକୁ ବଢ଼ାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ 58 ଲକ୍ଷ, ରାଜସ୍ଥାନରେ 42 ଲକ୍ଷ ମତାମତ କାଟିଲା ଏବଂ ମତଦାତାଙ୍କ କାଟିଲା ନାଁ। ଏସ୍ଆଇଆର୍ ପରେ ଡ୍ରାଫ୍ଟ ଭୋଟର ତାଲିକା ଜାରି। ପଶ୍ଚିମବଙ୍ଗ, ଗୋଆ, ରାଜସ୍ଥାନ, ପୁଡୁଚେରୀ, ଲାକ୍ଷାଦ୍ୱୀପରେ ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ଜାରି ରହିଛି ଏବଂ ଡ୍ରାଫ୍ଟ ତାଲିକା ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ବାଙ୍ଗାଲୋର ଡ୍ରାଫ୍ଟ ଭୋଟର ତାଲିକାରେ 58 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ବାଦ ଦିଆଯାଇଛି। ଏଥିରେ ମୃତ, ସ୍ଥାନାନ୍ତରିତ, ଡୁପ୍ଲିକେଟ୍ ଭୋଟର ଅନ୍ତର୍ଭୁକ୍ତ। ସରକାରୀ ତଥ୍ୟ ଅନୁଯାୟୀ ପଶ୍ଚିମବଙ୍ଗରେ ନଭେମ୍ବର 4ରୁ 11 ପର୍ଯ୍ୟନ୍ତ ଏସ୍ଆଇଆର୍ ପରେ ଡ୍ରାଫ୍ଟ ଭୋଟର ତାଲିକା 58,20,898 ନାମ ବାଦ ଦିଆଯାଇଛି। ଫଳରେ ରାଜ୍ୟରେ ଭୋଟରଙ୍କ ସଂଖ୍ୟା 7 କୋଟି 66 ଲକ୍ଷ ଏବଂ 37,529 ହ୍ରାସ ପାଇ 7 କୋଟି 8 ଲକ୍ଷ 16,630 ହୋଇଛି। ପଶ୍ଚିମବଙ୍ଗର ସ୍ୱତନ୍ତ୍ର ଭୋଟର ତାଲିକା ପର୍ଯ୍ୟବେକ୍ଷକ ସୁବ୍ରତ ଗୁପ୍ତା କହିଛନ୍ତି ଯେ ଯେଉଁ ଭୋଟରଙ୍କ ନାମ ଡ୍ରାଫ୍ଟ ଭୋଟର ତାଲିକାରେ ନାହିଁ, ସେମାନଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯେଉଁ 30 ଲକ୍ଷ ଭୋଟର ନାମ 2002ରେ ଭୋଟର ତାଲିକା ସହ ମେଳ ଖାଉନାହିଁ, ସେମାନଙ୍କୁ ଶୁଣାଣି ଲାଗି ଡକାଯିବ। ସେମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ସମୟ ଦିଆଯିବ। ସେପଟେ ରାଜସ୍ଥାନ ଏସ୍ଆଇଆର୍ ପ୍ରକ୍ରିୟା ପରେ 5,46,56,215 ଜଣ ଭୋଟରଙ୍କ ମଧ୍ୟରୁ 42 ଲକ୍ଷ ଭୋଟରଙ୍କ ନାମ ଡ୍ରାଫ୍ଟ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି। ରାଜସ୍ଥାନରେ ମୋଟ 5,40,71,396 ଭୋଟର ଫର୍ମ ଦାଖଲ କରିଛନ୍ତି। 41,884,819 ଜଣ ଫର୍ମ ପୂରଣ କରିନାହାନ୍ତି। ଇସିଆଇ ଅନୁଯାୟୀ 8.75 ଭୋଟର ଲକ୍ଷ ମୃତ ଏବଂ 29.6 ଲକ୍ଷ ଭୋଟର ସ୍ଥାନାନ୍ତରିତ ଅନୁଯାୟୀ ଅନୁପସ୍ଥିତ ଥିବା ଜଣାପଡ଼ିଛି। ପ୍ରାୟ 11 ଲକ୍ଷ ଭୋଟରଙ୍କ ଅଛନ୍ତି, ଯେଉଁମାନଙ୍କର ସେମାନଙ୍କ ଡକୁମେଣ୍ଟ ଦାଖଲ କରିବାକୁ ନୋଟିସ୍ ଜାରି କରିଛନ୍ତି। ଜୟପୁର ଜିଲ୍ଲାରେ ସର୍ବାଧିକ ସଂଖ୍ୟକ ଭୋଟର ନାମ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର ଲୋକସଭାରେ ବିକଶିତ ଭାରତ ଶିକ୍ଷା ଅନୁଷ୍ଠାନ ବିଲ୍ 2025 ଉପସ୍ଥାପନ କରିବା ପରେ ମଙ୍ଗଳବାର ନୂଆଦିଲ୍ଲୀଠାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଏହି ବିଲ୍କୁ ନେଇ କହିଛନ୍ତି, ଦେଶର ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କରଣ ଅଣାଯାଉଛି ବେଳେ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ 2025ରେ ଉଚ୍ଚ ଶିକ୍ଷାନୁଷ୍ଠାନଙ୍କ ସ୍ୱାୟତ୍ତତା ଏବଂ ପ୍ରଦାନ କରିବା ସଶକ୍ତି କରିବ। ଏହି ବିଲ୍ ଉଦ୍ଦେଶ୍ୟ ହେଉଛି ପ୍ରଭାବ ସମନ୍ୱୟ ଏବଂ ମାନଦଣ୍ଡର ନିର୍ଦ୍ଧାରିତ ମାଧ୍ୟମରେ ଭାରତ ଉଚ୍ଚ ଶିକ୍ଷା ଅନୁଷ୍ଠାନଗୁଡ଼ିକ ଉତ୍କର୍ଷ ହାସଲ କରିପାରିବ ଏବଂ ସଶକ୍ତ କରିପାରିବ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ବିଲ୍ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ ସିଜନ୍ ପାଇଁ 26 ପାଇଁ ମିନି ନିଲାମ ହୋଇଛି ଏବଂ ଏହା ଆଇପିଏଲ୍ ଖେଳି ନିଲାମରେ ମଙ୍ଗଳବାର ପ୍ଲେୟାରଙ୍କ ଉପରେ ଟଙ୍କା ବର୍ଷା କରିଛନ୍ତି ଫ୍ରାଞ୍ଚାଇଜି। ତେବେ ଆଇପିଏଲ୍ ଇତିହାସରେ ବିଦେଶୀ ଖେଳାଳିଙ୍କ ମଧ୍ୟରୁ କାମେରନ୍ ଗ୍ରୀନ୍ ସବୁଠୁ ଅଧିକ କିଣା ହୋଇଛନ୍ତି। କାମେରନ୍ ଗ୍ରୀନ୍କୁ କିଣିବା ପାଇଁ ଅନେକ ଦଳ ମଧ୍ୟ ନିଲାମ ଟେବୁଲରେ ଲଢ଼େଇ ଦେଖିବାକୁ ମିଳିଥିଲା। ରାଜସ୍ଥାନ ରୟାଲ୍ସ, କେକେଆର୍ ମଧ୍ୟ ଗ୍ରୀନ୍ଙ୍କ ପାଇଁ ଦୀର୍ଘ ସମୟ ଧରି ଲଢ଼େଇ ଚାଲିଥିଲେ। ଏହାପରେ ଚେନ୍ନାଇ, କେକେଆର୍ ମଧ୍ୟ ଗ୍ରୀନ୍ଙ୍କ ପାଇଁ ଲଢ଼ିଥିଲେ ଏବଂ ଗ୍ରୀନ୍କୁ କେକେଆର୍ 25.20 ଲକ୍ଷ ଟଙ୍କାରେ କିଣିଛି। ସେହିପରି ଶ୍ରୀଲଙ୍କାର ଦ୍ରୁତ ବୋଲର ମଥିସା ପାଥିରାନା 18 କୋଟି ଟଙ୍କା ନିଜ ଟିମ୍ରେ ସାମିଲ କରିଛି କୋଲକାତା ନାଇଟ୍ ରାଇଡର୍ସ। ସେପଟେ ଭାରତୀୟ ସ୍ପିନ୍ ବୋଲର ରବି ବିଷ୍ଣୋଇ ସମସ୍ତଙ୍କୁ ଚମକାଇ ଦେଲେ, 7 କୋଟି 20 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। ଏବଂ ତେବେ ଦେଖିବାକୁ ମିଳିଛି, କାର୍ତ୍ତିକ ଶର୍ମା ନିଲାମରେ 360ରୁ ଅଧିକ ଖେଳାଳିଙ୍କ ଉପରେ ବିଡ଼ି ଲାଗିଥିଲା ଏବଂ ଏହା ତାଙ୍କ ଚେନ୍ନାଇ ସୁପର କିଙ୍ଗ 14.20 କୋଟି ଟଙ୍କାରେ ଆଇପିଏଲ୍ 26 ନିଲାମରେ କିଣିଥିଲେ। କାର୍ତ୍ତିକ ଶର୍ମା ମୂଳ ମୂଲ୍ୟ ଥିଲା 30 ଲକ୍ଷ ଟଙ୍କା। 14.20 କୋଟି ନିଲାମ ତାଙ୍କ ଆଇପିଏଲ୍ ଇତିହାସ ସବୁଠାରୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାର 24 କ୍ୟାରେଟ ସୁନା ଦର 1,33,860 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,22,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,33,860 ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ ରହିଛି 1,22,700 ଟଙ୍କା ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ ରହିଛି 1,33,860 ଟଙ୍କା, 22 କ୍ୟାରେଟ 1,22,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,34,010 ଟଙ୍କା ଏବଂ 22 କ୍ୟାରେଟ 1,22,850 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ ରହିଛି 1,34,730 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ ରହିଛି 1,23,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,33,860 ଏବଂ 1,22,700 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ରହିଛି 1,99,100 ଟଙ୍କା ହୋଇଛି। ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ମତାମତ ଦିଅନ୍ତୁ ଏବଂ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିଜ ଜିଲ୍ଲା ନାମ ଲେଖିବାକୁ ଭୁଲନ୍ତୁ ନାହିଁ।